ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା 7ଟାରେ ଏହି ପ୍ରକାର ପାଣି ଥିଲା। ଆପଣମାନେ ତ ଦେଖି ସାରିଛନ୍ତି ଫ୍ଲଡ୍ ଇନ୍ କେରଲା ରାନୀ। ତ ଏହି ସ୍ଥାନରେ ଆମମାନଙ୍କର ଫ୍ଲଡ୍ ହେଇଯାଇଅଛି। ଆଉ ସକାଳ ସମୟରେ ଅଧିକ ମାତ୍ରାରେ ପାଣି ତଳକୁ ନ ଯାଇ କେବଳ ଉପରକୁ ହିଁ ଆସୁଥିଲା। ଆମେ ପ୍ରତ୍ୟେକ ଅସ୍ତବ୍ୟସ୍ତ ହେଲୁ। ପ୍ରତ୍ୟେକ ଲୋକମାନେ ସେମାନେ ବାହାରକୁ ଆସି ପଡ଼ିଲେ ଏବଂ ସେମାନେ ଦେଖୁଛନ୍ତି କି ପାଣିଟି ବହୁତ ମାତ୍ରାରେ ବୃଦ୍ଧି ହେବାକୁ ଲାଗୁଛି, ଯଦ୍ୱାରା ଅନେକ ଲୋକମାନେ ସ୍ଥାନ ଛାଡ଼ି, ଘର ଦ୍ୱାର ଛାଡ଼ି ମଧ୍ୟ ଅନେକ ମାର୍କେଟକୁ ପଳାଇଲେ ଏବଂ କେତେଜଣ ବ୍ୟକ୍ତିମାନେ ସେମାନେ ସେମାନଙ୍କର ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋରରେ ସେମାନେ ରହିବାକୁ ପଡ଼ିଲା। କିନ୍ତୁ ଆମମାନେ ଭିତରେ ଥାଇ ଆମେ ଜାଣିପାରିନଥିଲୁ କି ପାଣି ଏତେ ମାତ୍ରାରେ ବୃଦ୍ଧି ହେଲା ବୋଲି। କିନ୍ତୁ ଯେତେବେଳେ ଆମେ ବାହାରିଲୁ, ଅଧିକ ମାତ୍ରାରେ ପାଣି ବଢ଼ିଥିଲା। କିନ୍ତୁ ଆମେ ହଠାତ୍ ଭାବରେ ଆମେ ଆସି ଆମେ ନିଜକୁ ସାଇତି ସଜାଡ଼ି ରଖିବା ସଙ୍ଗେ ସଙ୍ଗେ ଆମମାନଙ୍କ ସମସ୍ତ ସାମାନ, ଆମମାନଙ୍କର ସମସ୍ତ ଖାଦ୍ୟ ସାମଗ୍ରୀ, ଆମମାନଙ୍କ ସମସ୍ତ ବେଡ଼୍ ଗୁଡ଼ିକ ଆମେ ଉପରକୁ ନେଇଗଲୁ। ସକାଳେ ମଧ୍ୟ ମୁଁ ଏକ ଭିଡ଼ିଓଟି ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓ କରିଥିଲି। ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରିଥିଲି ପ୍ରାର୍ଥନା କରିଦେବା ନିମନ୍ତେ। ମୁଁ ଆଶା ବିଶ୍ୱାସ କରୁଅଛି, ଆପଣମାନେ ଆମ୍ଭମାନଙ୍କ ନିମନ୍ତେ ଏବଂ ଏହି ସହର ନିମନ୍ତେ ପ୍ରାର୍ଥନା କରିଦେଲେ, ଯଦ୍ୱାରା ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଏହି ପାଣିଟିକୁ ସେ ତଳକୁ କଢ଼ାଇ ନେଉଅଛନ୍ତି। ଆହୁରି ମଧ୍ୟ ପ୍ରାର୍ଥନା କରନ୍ତୁ। ଏହି ପ୍ରକାର ଆମେ ନୁହେଁ, ଅନେକ ଲୋକମାନେ ମଧ୍ୟ ଏ ପ୍ରକାର କଷ୍ଟ, ଅଭାବ, ଯନ୍ତ୍ରଣାରେ ଅଛନ୍ତି। ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ତାହାଙ୍କର କାର୍ଯ୍ୟ ସେ ଉତ୍ତମ ଭାବରେ କରିବେ ଏବଂ ପ୍ରତ୍ୟେକଙ୍କୁ ସୁରକ୍ଷିତ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବେ। ପ୍ରତ୍ୟେକଙ୍କୁ ଧନ୍ୟବାଦ। ଆଉ ଥରେ ପୁଣି କ'ଣ ରହୁଛି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।